ପ୍ଲିଜ୍ ଚନ୍ଦନ, ବୁଝିବା ପାଇଁ ଚେଷ୍ଟା କର। ଏ ଯୁଦ୍ଧ ପ୍ରଥମେ ମିହିର ଷ୍ଟାର୍ଟ କରିଥିଲା, ଆଉ ଏବେ ଆମକୁ ୟାକୁ ଶେଷ କରିବା ପାଇଁ ପଡ଼ିବ। ବାହାରେ ଆମ ପରିବାର ନାଁରେ ଯେଉଁ ସବୁ ବଦନାମ ଚାଲିଛି, ସେସବୁକୁ ମଉସା ଏକୁଟିଆ କେମିତି ହ୍ୟାଣ୍ଡେଲ କରିବେ? ଏ ସିଚୁଏସନରେ ଚନ୍ଦନ, ତମକୁ ମଉସାଙ୍କ ସାଙ୍ଗରେ ରହିବା ପାଇଁ ପଡ଼ିବ। ପ୍ଲିଜ୍ ଚନ୍ଦନ, ଚାଲ।
ଡକ୍ଟର ମିହିର, ଡକ୍ଟର ମିହିର, ଡକ୍ଟର ମିହିର, ଇଚ୍ଛା ମ୍ୟାଡ଼ାମକୁ ଲୁଚେଇ ରଖିଛ, ଜବାବ ଦିଅ। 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 ହାୟ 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 ହାୟ। ଇଚ୍ଛା ମ୍ୟାଡ଼ାମକୁ ଲୁଚେଇ ରଖିଛ, ଜବାବ ଦିଅ। ଇଚ୍ଛା ମ୍ୟାଡ଼ାମକୁ ଲୁଚେଇ ରଖିଛ, ଜବାବ ଦିଅ। ଇଚ୍ଛା ମ୍ୟାଡ଼ାମକୁ ଲୁଚେଇ ରଖିଛ, ଜବାବ ଦିଅ। ଜବାବ ଦିଅ।
ଆପଣମାନେ ଆସନ୍ତୁ।
ଡକ୍ଟର ମିହିର, ଡକ୍ଟର ମିହିର, ଡକ୍ଟର ମିହିର।
ଆସନ୍ତୁ ସାର୍, ଆସନ୍ତୁ। ଆପଣମାନେ ଆସିବା ବହୁ ପୂର୍ବରୁ ଡକ୍ଟର ମିହିର ଆସି ଆମ ଷ୍ଟୁଡ଼ିଓରେ ପ୍ରେଜେଣ୍ଟ ଅଛନ୍ତି। ଆସନ୍ତୁ ସାର୍, ଆସନ୍ତୁ, ଆପଣଙ୍କ ସିଟ୍ ଏପଟେ ଅଛି। ନମସ୍କାର ଦର୍ଶକ ବନ୍ଧୁ, ପର୍ଦ୍ଦାଫାଶ ଟିଭି ତରଫରୁ ମୁଁ ଚିନ୍ମୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଖୋଲା ବିତର୍କକୁ। ଆଜିର ଖୋଲା ବିତର୍କର ପ୍ରସଙ୍ଗ ହେଉଛି ଇଚ୍ଛା ମ୍ୟାଡ଼ାମକୁ ଅପହରଣ କରିଛି କିଏ? ଆଉ ଏ ପ୍ରସଙ୍ଗରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି famous plastic surgeon doctor Mihir. ଆଉ ଏପଟେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶିଳ୍ପପତି ଧନଞ୍ଜୟ ଚୌଧୁରୀ, ତାଙ୍କ ପୁଅ ଚନ୍ଦନ ଚୌଧୁରୀ, ଆଉ ତାଙ୍କ ଉର୍ବି ବୋହୂ ଲିସା ସାମନ୍ତରାୟ, ଆଉ ମାମୁଁ ଗନ୍ଧର୍ବ ବି ଆମ ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବେ ଆସିବା ଆମର ମୁଖ୍ୟ ପ୍ରସଙ୍ଗକୁ। ଡକ୍ଟର ମିହିରଙ୍କ କହିବା ଅନୁସାରେ ତାଙ୍କ ସ୍ତ୍ରୀ ଇଚ୍ଛାଙ୍କର ଚନ୍ଦନଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା, ଆଉ ସେଇ ପ୍ରେମ ସମ୍ପର୍କ ଯୋଗୁଁ ହିଁ ଚନ୍ଦନ ତାଙ୍କ ସ୍ତ୍ରୀ ଇଚ୍ଛାଙ୍କୁ ଅପହରଣ କରି କୋଉଠି ଲୁଚେଇ ରଖିଛନ୍ତି। ଆଉ ଏ କଥାର ପ୍ରମାଣ ହେଉଛି ଚନ୍ଦନ ଇଚ୍ଛା ପାଖକୁ ପଠାଇଥିବା ମେସେଜ ସବୁ। ଚନ୍ଦନ ଇଚ୍ଛାଙ୍କ ପାଖକୁ ପଠାଇଥିବା ଲାଷ୍ଟ ମେସେଜରେ ଲେଖା ଥିଲା ଯେ ମୁଁ ତୁମକୁ ଡକ୍ଟର ମିହିରଙ୍କ ବନ୍ଦିଶାଳାରୁ ଖୁବ୍ ଶୀଘ୍ର ମୁକୁଳେଇ ଆଣିବି। ଜବାବରେ ଚନ୍ଦନଙ୍କ ବାପା ଧନଞ୍ଜୟ ଚୌଧୁରୀ କହିଥିଲେ ଯେ ଡକ୍ଟର ମିହିର ତାଙ୍କ ପୁଅଙ୍କ ଉପରେ ଲଗାଇଥିବା ଆରୋପ ଓ ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଡକ୍ଟର ମିହିର ତାଙ୍କ ସ୍ତ୍ରୀ ଇଚ୍ଛାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ, ଏମିତିକି ତାଙ୍କ ଉପରକୁ ହାତ ମଧ୍ୟ ଉଠାଉଥିଲେ ଏବଂ ତାଙ୍କ ସହିତ ଜୋର ଜବରଦସ୍ତି ମଧ୍ୟ କରୁଥିଲେ। ଖାସ୍ ଏଇ କାରଣ ପାଇଁ ଡକ୍ଟର ମିହିରଙ୍କ ସ୍ତ୍ରୀ ଇଚ୍ଛା ମ୍ୟାଡ଼ାମ ନିଜେ ନିଜେ କୁଆଡ଼େ ଘର ଛାଡ଼ି ଚାଲି ଯାଇଛନ୍ତି। ଇଚ୍ଛାଙ୍କର ଚନ୍ଦନଙ୍କ ସହିତ ପ୍ରେମ ସମ୍ପର୍କ ନଥିଲା, ଥିଲା ବନ୍ଧୁତାର ସମ୍ପର୍କ, ତା ଛଡ଼ା ଆଉ କିଛି ନୁହେଁ। ଏ ସମ୍ପର୍କରେ ଯଦି ଆପଣମାନଙ୍କର କିଛି ପଚାରିବାର ଥାଏ ତାହେଲେ ବିନା ଦ୍ୱିଧାରେ ଆପଣମାନେ ପଚାରିପାରନ୍ତି।
ଡକ୍ଟର ମିହିର, ଯେଉଁ ଦେଶରେ ଲୋକ ନାରୀମାନଙ୍କୁ ଲକ୍ଷ୍ମୀ ବୋଲି ବିବେଚନା କରନ୍ତି, ସେମାନଙ୍କୁ ପୂଜା କରନ୍ତି, ଆପଣ ସେଇ ଦେଶର ଲୋକ ହେଇ ନିଜ ସ୍ତ୍ରୀ ଉପରକୁ କେମିତି ହାତ ଉଠାଇ ପାରିଲେ? ଆପଣ ନିଜ ସ୍ତ୍ରୀ ସହିତ ଜୋର ଜବରଦସ୍ତି ମଧ୍ୟ କରନ୍ତି। ଏସବୁ କରିବାକୁ ଆପଣଙ୍କୁ ଟିକେ ଲଜ୍ଜା ଲାଗେନି?
ଡକ୍ଟର ମିହିର, ଦୟାକରି ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ଏଠି ଗୋଟିଏ କଥା କହିବାକୁ ଚାହିଁବି, ଯଦି ମୁଁ କୌଣସି କାରଣରୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଥିଲି ତାହେଲେ ସେ ମୋ ବିରୁଦ୍ଧରେ କମ୍ପ୍ଲେନ୍ କରିବା ପାଇଁ ପୋଲିସ ଷ୍ଟେସନ ଯିବା କଥା, କିନ୍ତୁ ସେ ତା ନ କରି ଚନ୍ଦନ ଘରକୁ ଯାଇଥିଲେ କାହିଁକି? ଏସବୁ ଘଟଣା ଜାଣିଲା ପରେ ଚନ୍ଦନର ମୋ ସ୍ତ୍ରୀ ସହିତ ବନ୍ଧୁତା ଥିଲା ନା ପ୍ରେମ ସମ୍ପର୍କ ଥିଲା?
Yes, it's a point.
No, it's not a point.
ଯଦି ଆପଣ ଏ କଥା ମାନୁନାହାନ୍ତି ତାହେଲେ ଦୟାକରି ପ୍ରମାଣିତ କରନ୍ତୁ ଯେ ସେଦିନ ଇଚ୍ଛା ମ୍ୟାଡ଼ାମ ଘର ଛାଡ଼ି ଗଲା ପରେ ପୋଲିସ ଷ୍ଟେସନ ନ ଯାଇ ଚନ୍ଦନଙ୍କ ପାଖକୁ ଯାଇଥିଲେ କାହିଁକି? ମିଷ୍ଟର ଚନ୍ଦନ, ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ।
ଇଚ୍ଛା ଆମ କବ୍ଜାରେ ଅଛି। ଶୁଣ, ଯଦି ପୋଲିସ ଆଗରେ ତୁ ଇଚ୍ଛା ପ୍ରେମ କାହାଣୀ ବିଷୟରେ ସତ କହିଦଉ, ତାହେଲେ ଆମେ ସେଇ ମୁହୂର୍ତ୍ତରେ ଇଚ୍ଛାକୁ ମାରିଦବୁ।
ଉତ୍ତର ଦିଅ ଚନ୍ଦନ, ଚୁପ୍ ରହିଲ କାହିଁକି?
ଦେଖନ୍ତୁ, ଇଚ୍ଛା ହେଉଛନ୍ତି ଜଣେ ସରଳ ଝିଅ, ଭଲ ଝିଅ। ସେ କେବେ ବି ଚାହିଁଲେନି ତାଙ୍କ ସ୍ୱାମୀ ନାଁରେ ଯାଇ ଥାନାରେ ଏଫଆଇଆର୍ ଦେବା ପାଇଁ, କାହିଁକିନା ଏସବୁ ନୀଚ କାମରେ ସେ ପଶିବା ପାଇଁ ଚାହିଁଲେ। ଆଉ ଗୋଟେ କଥା ହେଉଛି, ଡକ୍ଟର ମିହିର ସେ ତାଙ୍କୁ ଏତେ ନିର୍ଯାତନା ଦେଉଥିଲେ ଯେ କି ସେ ନିର୍ଯାତନା ନ ସହିପାରି ସେ ଆମ ଘରେ ବାଧ୍ୟ ହୋଇକି ଆଶ୍ରୟ ନେଇଥିଲେ।
ଆଚ୍ଛା ଠିକ୍ ଅଛି, ଯଦି ଇଚ୍ଛା ପୋଲିସ ଷ୍ଟେସନ ନ ଗଲେ ଏ ସହରରେ ଏମିତି ଅନେକ ଘର ଅଛି, ଆଉ କାହା ଘରକୁ ଯାଇପାରିଥାନ୍ତେ, କିନ୍ତୁ ଚନ୍ଦନଙ୍କ ଘରକୁ କାହିଁକି? ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ମୋ ସ୍ତ୍ରୀ ଇଚ୍ଛାଙ୍କ ସହିତ ଚନ୍ଦନର ପ୍ରେମ ସମ୍ପର୍କ ଥିଲା, ଆଉ ଖାସ୍ ସେଇଥିପାଇଁ ଏ ଚନ୍ଦନ ତାକୁ ଫୁସଲା ଫୁସୁଲି କରି ନିଜ ଘରକୁ ନେଇ ଆସିଥିଲା।
ଇଚ୍ଛାଙ୍କ ସହିତ ମୋ ସମ୍ପର୍କ କେତେ ପବିତ୍ର ଥିଲା ସେ କଥା ତମେ ବୁଝିପାରିବନି ଡକ୍ଟର ମିହିର, କାହିଁକିନା ତମେ ସମ୍ପର୍କର ମାନେ ବୋଲି କିଛି ବି ଜାଣିନ। ଆଉ ଯିଏ ନିଜ ସ୍ତ୍ରୀ ପ୍ରତି ଏଭଳି ଭାବରେ କଦର୍ଯ୍ୟ ବ୍ୟବହାର କରେ ସେ ସମ୍ପର୍କର ମାନେ କ'ଣ ବୁଝିବ?
ମିଷ୍ଟର ଚନ୍ଦନ, ଡକ୍ଟର ମିହିରଙ୍କର ଆଉ ଗୋଟେ କହିବା କଥା ହେଲା ଯେ ତମେ ବାରମ୍ବାର କଲ୍ ଆଉ SMS କରି ଇଚ୍ଛା ମ୍ୟାଡ଼ାମକୁ ମାନସିକ ନିର୍ଯାତନା ଦେଇ ଆସୁଥିଲ। ତମର ଲାଷ୍ଟ ମେସେଜରେ ତମେ ନିଜେ ଲେଖିଥିଲ ଯେ ମିହିର ବନ୍ଦିଶାଳାରେ ମୁଁ ତୁମକୁ ନିଶ୍ଚୟ ମୁକୁଳେଇ ଆଣିବି। ତାର ମାନେ କ'ଣ ହେଇପାରେ?
ତାର ମାନେ ହେଉଛି ଏଇଆ ଯେ ମିହିର ଇଚ୍ଛାଙ୍କୁ ନଜରବନ୍ଦୀ କରି ତାଙ୍କୁ ଘର ଭିତରେ ନିର୍ଯାତନା ଦେଇ ଆସୁଥିଲେ, ଆଉ ଏମିତି ବ୍ୟବସ୍ଥା କରିଥିଲେ ଯେ କି ତାଙ୍କୁ ବାହାର ଲୋକ କେହି କଣ୍ଟାକ୍ଟ ବି କରିପାରିବେନି। ଆଉ ଖାସ୍ ସେଇଥିପାଇଁ ମୁଁ ବାଧ୍ୟ ହୋଇ ଏମିତି ଗୋଟେ ମେସେଜ ତାଙ୍କୁ ପଠାଇଥିଲି।
ହଁ, ଚନ୍ଦନ ଠିକ୍ କହୁଛନ୍ତି। ଇଚ୍ଛାକୁ ସେ ମେସେଜ ପଠାଇବା ପୂର୍ବରୁ ଚନ୍ଦନ ଏ ବିଷୟରେ ମୋ ସହିତ କଥା ହେଇଥିଲେ। ଇଚ୍ଛା ହେଉଛି ଚନ୍ଦନଙ୍କ ଅଫିସର ଜଣେ ଷ୍ଟାଫ୍, ଆଉ ଗୋଟେ ବନ୍ଧୁକୁ ହେଲ୍ପ କରିବା ପାଇଁ ଚନ୍ଦନ ଜଷ୍ଟ ତାକୁ ଏମିତି ଗୋଟେ ମେସେଜ ପଠାଇ ଦେଇଥିଲେ। ଆଉ ଚନ୍ଦନଙ୍କର ଇଚ୍ଛା ସହିତ ବନ୍ଧୁତା ଛଡ଼ା ଆଉ କୌଣସି ବି ସମ୍ପର୍କ ନଥିଲା।
ଯଦି ଇଚ୍ଛାଙ୍କ ସହିତ ଚନ୍ଦନଙ୍କର କେବଳ ବନ୍ଧୁତା ଛଡ଼ା ଆଉ କିଛି ସମ୍ପର୍କ ନଥିଲା, ତେବେ ଆପଣ କୁହନ୍ତୁ ଲିସା ମ୍ୟାଡ଼ାମ, ଚନ୍ଦନ ବାବୁ ସେଦିନ ସକାଳୁ ପୋଲ ଉପରୁ ନଦୀକି ଡେଇଁ ସୁଇସାଇଡ୍ କରୁଥିଲେ କାହିଁକି? କ'ଣ ଇଚ୍ଛା ଚନ୍ଦନକୁ ଛାଡ଼ି ତାଙ୍କ ସ୍ୱାମୀଙ୍କ ପାଖକୁ ଫେରିଗଲା ସେଇ ଦୁଃଖରେ?
ଏସବୁ କ'ଣ ବେକାର ପ୍ରଶ୍ନ? ମୋ ପୁଅ କେବେ ବି ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ ନେଇନି। ସେ ତାର ଉଡ୍ ବି ୱାଇଫ୍ ସହିତ ବହୁତ ଖୁସିରେ ଅଛି, ଆଉ ତାର ପ୍ରମାଣ ହେଉଛି ଏମାନଙ୍କର ଏନଗେଜମେଣ୍ଟ।
ମିଷ୍ଟର ଚନ୍ଦନ, ଯଦି ଆପଣ ଏତେ ଶାନ୍ତଶିଷ୍ଟ, ଏତେ ଭଦ୍ର, ନିଜ ପ୍ରଥମ ସ୍ତ୍ରୀର ଦେହାନ୍ତ ପରେ ଆପଣ ଆଉ ଜଣେ ବିବାହିତା ନାରୀ ସହିତ କେମିତି ସମ୍ପର୍କ ଗଢ଼ି ତୋଳିଲେ? ଆଉ ଆପଣ ତାକୁ ବନ୍ଧୁତାର ନାଁ ମଧ୍ୟ ଦେଉଛନ୍ତି। ଏପଟେ ବି ଦେଖ, ଇଚ୍ଛାଙ୍କର ଗାୟବ ହେବା ସଙ୍ଗେ ସଙ୍ଗେ ତମେ ଲିସା ସହିତ ନିଜର ବାହାଘର ଠିକ୍ କରେଇ ନେଲ। ଏଭଳି ପରିସ୍ଥିତିରେ ତମେ ନିଜ ଚରିତ୍ର ସମ୍ପର୍କରେ କ'ଣ କହିବ?
ଚନ୍ଦନର ଚରିତ୍ର ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ଆପଣ ଟିକେ ଚିନ୍ତା କରିବା ଉଚିତ। ଚନ୍ଦନ ବିବାହିତ, ଅବଶ୍ୟ ତା ସ୍ତ୍ରୀର ଦେହାନ୍ତ ହେଇଛି, ତଥାପି ସେ ଆଜି ପର୍ଯ୍ୟନ୍ତ ତା ସ୍ତ୍ରୀକି ଭୁଲି ପାରିନି। ମୁଁ ଆପଣମାନଙ୍କୁ ଭଲ ଭାବରେ ସ୍ପଷ୍ଟ କରିସାରିଛି, ଇଚ୍ଛା ଆମ କମ୍ପାନୀର ଗୋଟେ ଏମ୍ପ୍ଲୟି ଥିଲା, ଚନ୍ଦନର ଗୋଟେ ଭଲ ଫ୍ରେଣ୍ଡ, ବାସ୍। ବାକି ରହିଲା ଲିସା କଥା। ଯଦି ଗୋଟେ ପୁରୁଷ ତା ସ୍ତ୍ରୀକି ହରାଇ ସାରିବା ପରେ ପୁଣି ଥରେ ନୂଆ କରି ଘର ସଂସାର କରିବା ପାଇଁ ଇଚ୍ଛା କରେ, ତା କ'ଣ ଆପଣ ଚରିତ୍ରହୀନ କହିବେ? ବାକି ରହିଲା ଇଚ୍ଛା କଥା। ଏଥିରେ ମୁଁ କହିବି ଯେ ଚନ୍ଦନ ଅତି ନିରୀହ। ହଁ, ଯଦି ଇଚ୍ଛା ମନରେ ଚନ୍ଦନ ପ୍ରତି ଦୁର୍ବଳତା ଥାଏ ବା ପ୍ରେମ ଥାଏ, ସେଥିରେ ଚନ୍ଦନ କ'ଣ କରିପାରିବ? ଏଇଟା କିନ୍ତୁ ମୁଁ ଜୋର ଦେଇ କହିପାରିବି ଯେ ଇଚ୍ଛା ଆଉ ଡକ୍ଟର ମିହିର ଚନ୍ଦନକୁ ବହୁତ ଭଲ ଭାବରେ ଏକ୍ସପ୍ଲଏଟ୍ କରିଛନ୍ତି।
ଚନ୍ଦନର ନିରୀହତାର ବହୁତ ଫାଇଦା ଉଠେଇଛି, କାରଣ ଇଚ୍ଛା ଡକ୍ଟର ମିହିର ଉପରେ ସନ୍ତୁଷ୍ଟ ନଥିଲା, ଖୁସି ନଥିଲା। ସେଇଥିପାଇଁ ତ ସେ ଚନ୍ଦନ ପାଖରେ ଆସି ଶରଣ ନେଲା।
What do you mean? What do you want to say, Mr. Dhananjay ବାବୁ? ଆପଣ କହିବା କଥା ଏହା ହେଲା ଯେ ଇଚ୍ଛା ଚରିତ୍ରହୀନା ଥିଲା। ଚନ୍ଦନ, ତମେ ବର୍ତ୍ତମାନ କ୍ୟାମେରା ସାମ୍ନାରେ ସତ କଥା କୁହ, ସତରେ କ'ଣ ଇଚ୍ଛା ଚରିତ୍ରହୀନା ଥିଲା?
Shut up! Stop it! ଇଚ୍ଛାଙ୍କ ବିରୁଦ୍ଧରେ ଏଭଳି ଖରାପ ଶବ୍ଦ କହିବା ପାଇଁ ତମେ ସାହସ କେମିତି କଲ? ଇଚ୍ଛା ହେଉଛନ୍ତି ତୁଳସୀ ଭଳି ପବିତ୍ର, ଆଉ ଯଦି ପ୍ରମାଣିତ ହେଇଯାଏ ଯେ କିଡନାପ ପଛରେ ମୋ ହାତ ଅଛି ବୋଲି, ତାହେଲେ ମୁଁ ଫାଶୀ କୁଣ୍ଡରେ ଝୁଲିବା ପାଇଁ ରାଜି ଅଛି। କିନ୍ତୁ ତା ପୂର୍ବରୁ ମୁଁ ଇଚ୍ଛାଙ୍କ ବିରୁଦ୍ଧରେ ଗୋଟେ ବି ଖରାପ ଶବ୍ଦ ଶୁଣିବା ପାଇଁ ଚାହିଁବିନି।
Point to be noted. ଆପଣ ଯାହା କହିଲେ, ଇଚ୍ଛାଙ୍କ ବିରୁଦ୍ଧରେ ଆଉ ପଦେ ବି କଥା ଶୁଣିବାକୁ ଚନ୍ଦନ ଚାହାନ୍ତିନି। ଏଇ ପଦେ କଥା ହିଁ ପ୍ରମାଣିତ କରୁଛି ଯେ ଇଚ୍ଛାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ। ଯାହାକୁ ଆପଣ ପ୍ରେମ କହିବେନି, ତାକୁ କ'ଣ କହିବେ? ମୁଁ ତ କହିବି ଚନ୍ଦନ ହିଁ ଇଚ୍ଛାକୁ ନେଇ କୋଉଠି ଲୁଚେଇ ରଖିଛନ୍ତି ଆଉ ନିଜେ ବଞ୍ଚିବା ପାଇଁ ସବୁ ଦୋଷ ମୋ ମୁଣ୍ଡରେ ଲଦୁଛନ୍ତି। ମୋ ସ୍ତ୍ରୀ ସହିତ ରାସଲୀଳା କରିବ ଆଉ ଏଠି କ୍ୟାମେରା ସାମ୍ନାରେ ବସି ବଡ଼ ବଡ଼ କଥା କହିବ। ଛି, ତମକୁ ସରମ ଲାଗିବା କଥା।
କ'ଣ କହିଲୁ? ରାସଲୀଳା କରୁଛୁ ମୁଁ? You idiot!
Chandan, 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 doctor Mihir ଛାଡ଼ନ୍ତୁ। ଚନ୍ଦନ, ଡକ୍ଟର ମିହିର ରୁହନ୍ତୁ। ଚନ୍ଦନ, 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 Chandan, ରହିଯା Chandan.
Mister Chandan, please.
Stop it! You all are under arrest. Chalo.
ଆରେ ଇଏ
Chalo. Chalo, chalo, chalo.
ଆରେ ତମମାନେ ମତେ କ'ଣ ଭାବୁଛ? ଗୋଟେ ଡକ୍ଟର ମତେ ଧକ୍କା ମାରି ହାଜତରେ ପୁରଉଛ?
ଏ ଚୁପ୍! କୋଉ ଡକ୍ଟର ଫକ୍ଟର ମୁଁ କାହାକୁ ଚିହ୍ନିନି। ବର୍ତ୍ତମାନ ତମେମାନେ ପୁଲିସ ଷ୍ଟେସନରେ ଗୋଟେ ଗୋଟେ ସସ୍ପେକ୍ଟେଡ କ୍ରିମିନାଲ। ବାସ୍, ମୋ ଆଖିରେ ତମମାନଙ୍କ ପରିଚୟ କେବଳ ଏତିକି। ବହୁତ ଚର୍ବି ହେଇଗଲାଣି ତମମାନଙ୍କର, ନାଇଁ? ସେଥିପାଇଁ ଯାଇ ଚ୍ୟାନେଲର ଇଣ୍ଟରଭ୍ୟୁ ଦଉଛ, ଆଉ ଖାଲି ଇଣ୍ଟରଭ୍ୟୁ ଦଉନ, ତା ସହିତ ମାଡ଼ଗୋଳ ବି ହଉଛ। ଆଉ ଏପଟେ ରାସ୍ତାରେ ତମମାନଙ୍କ ପାଇଁ ଲୋକମାନେ ହଙ୍ଗାମା କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଏଥିପାଇଁ ଦାୟୀ କିଏ?
କିନ୍ତୁ ଏସବୁ ପାଇଁ ଆମେ କଣ ପାଇଁ ଦାୟୀ ହବୁ? ଆମର କଣ କଥା କହିବାର ସ୍ୱାଧୀନତା ନାହିଁ? ଆମେ କଣ ସେ ଲୋକମାନଙ୍କୁ କହିଥିଲୁ ରାସ୍ତା ଉପରେ ଯାଇକି ମାରପିଟ କର, ଜଳାପୋଡ଼ା କର?
ଏ ଧୀରେ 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 ଧୀରେ, ପୁଲିସ ଷ୍ଟେସନ ବହୁତ ଗରମ ହେଇଗଲାଣି ମୁଣ୍ଡ, ନାଇଁ? ଆରେ ଗଣିଆ।
Yes madam.
ମତେ ଲାଗୁଛି ମ୍ୟାଡମଙ୍କ ଟିକେ ମୁଣ୍ଡଟା ଗରମ ହେଇଗଲାଣି। ତୁ ଯା, ତାଙ୍କ ପାଇଁ ଟିକେ ଚିଲ୍ଡ ବିୟର ନେଇ ଆସିବୁ।
Yes, madam.
Chilled beer. କଣ ମ୍ୟାଡମ, ଚଳିବ ତ? ଆଜି ଏ ଚୁଲୁବୁଲି ପଣ୍ଡାର ଅସଲ ରୂପ ତମାନେ ଦେଖିବ। ଯେତେବେଳେ ତାର ଏ ରୁଲ ବାଡି ତମାନଙ୍କ ପିଠିରେ ଦୁମ ଦୁମ ହେଇକି ପଡିବ, ତାପରେ ଗଳ ଗଳ ହେଇ ଆପେ ଆପେ ସତ କଥା ବାହାରିଯିବ, ନାଇଁ କିରେ ଗଣିଆ?
ଦେଖନ୍ତୁ ମ୍ୟାଡ଼ାମ, ପିଲାମାନଙ୍କର କିଛି ଭୁଲ ନାହିଁ। ଆପଣ ଭୁଲରେ ଚନ୍ଦନକୁ ଏଠିକି ନେଇ ଆସିଛନ୍ତି।
ଆଚ୍ଛା।
ଏବେ ଇଏ ଆଜ୍ଞା, ମୋ ଭଣଜାଟା ପୁରା ନିର୍ଦ୍ଦୋଷ, ନିରୀହ। ମୋ ଭାଣିଜୀର ବି କିଛି ଦୋଷ ନାହିଁ ଆଜ୍ଞା। ସବୁ ଦୋଷ ଏଇ ଡକ୍ଟର ମିହିରର।
ହଁ ମ୍ୟାଡ଼ାମ, ପ୍ରଥମେ ଡକ୍ଟର ମିହିର ଚନ୍ଦନକୁ ରଗେଇଲା ଭଳିଆ କିଛି କଥା କହିଲେ, ଯେଉଁଥିପାଇଁ ହଠାତ୍ ରାଗି ଯାଇକି ଚନ୍ଦନ ତାଙ୍କ ଉପରକୁ ହାତ ଉଠେଇଲା। ମ୍ୟାଡ଼ାମ, ଆପଣ ଚନ୍ଦନ ଲିସାକୁ ଛାଡ଼ି ଦିଅନ୍ତୁ।
ନାଇଁ ଆଜ୍ଞା, ନୋ we. ମୁଁ ଏ ତିନି ଜଣଙ୍କୁ କେବେ ବି ଛାଡ଼ିପାରିବିନି। ଏଇଠି ରଖି ଯଦି ଏମାନଙ୍କୁ ମୁଁ ଚକି ନ ପେଶେଇଛି, ମୋ ନାଁ ବି ଚୁଲୁବୁଲି ପଣ୍ଡା ନୁହେଁ।
ମୁଁ ତ ବୁଝିପାରୁନି ମ୍ୟାଡ଼ାମ, ଆପଣ ମତେ କୋଉ ଗ୍ରାଉଣ୍ଡରେ ଆଣି ଏଠି ରଖିଛନ୍ତି?
ଏ ସେ ବକବାସ ବନ୍ଦ କର। ତଳ ଦେଖ, ସେଇ କଥା ରଟ ଲଗେଇଛି।
ଆଗେ ମୋ କଥା ଶୁଣନ୍ତୁ। ସ୍ତ୍ରୀ କିଡନାପ ହେଲା ମୋର। ପ୍ରଥମେ ମୁଁ ଯାଇ ଥାନାରେ ରିପୋର୍ଟ କଲି, ତାପରେ ଏମାନେ ସମସ୍ତେ ମିଡ଼ିଆରେ ବସି ମିଛ କାହାଣୀ କାହିଁ ମୋତେ ବଦନାମ କଲେ। ଆଉ ଚ୍ୟାନେଲ ବି ଚନ୍ଦନ ପ୍ରଥମେ ମୋ ଉପରକୁ ହାତ ଉଠେଇଲା, ତାପରେ ବି ଆପଣ ଆଣି ମତେ ହାଜତରେ ପୁରଉଛନ୍ତି।
ଆବେ ଏ, ତୁ ଶଳା ଏମିତି କଥାବାର୍ତ୍ତା କରୁଛୁ ଯେମିତି ତୋର ଟିକେ ବି ଭୁଲ ନାହିଁ। ହଁ, ମୋହନଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ ତୁ। ଆଚ୍ଛା, ତୋ ସ୍ତ୍ରୀକୁ ଚନ୍ଦନ କିଡନାପ କରିଛି ବୋଲି ତୋର କଣ ପ୍ରମାଣ ଅଛି? କଣ ଅଛି ବେ ପ୍ରମାଣ?
ଚନ୍ଦନର ସବୁ ମେସେଜ ଏବେ ମୋ ପାଖରେ ଅଛି।
ହେ, ସେତିକି ପ୍ରମାଣ କାଫି ନୁହେଁ। ଆକ୍ଚୁଆଲି ସତ କହିବାକୁ ଗଲେ ମତେ ତ ତୋ ଉପରେ ବେଶୀ ଡାଉଟ୍ ଲାଗୁଛି। ଏମିତି ବି ହେଇପାରେ ତୁ ହିଁ ତୋ ସ୍ତ୍ରୀକୁ ଲୁଚେଇକି ରଖିଛୁ ଆଉ ଚନ୍ଦନ ଉପରେ ଦୋଷ ଲଗାଉଛୁ। ଆଚ୍ଛା, ମାନିନେ ମୁଁ ତୋ କଥାକୁ ସତ ବୋଲି ଭାବିଲି, ହେଲା, ତାହେଲେ କିଛି ଆଖି ଦେଖା ପ୍ରମାଣ ଅଛି ତୋ ପାଖରେ?
ଅଛି, ଆଖି ଦେଖା ପ୍ରମାଣ ମୋ ପାଖରେ ଅଛି, ଆଉ ସେ ପ୍ରମାଣ ଅଳ୍ପ ସମୟ ପରେ ସେଠି ପହଞ୍ଚିବ।
ଆଖି ଦେଖା ପ୍ରମାଣ ମିହିର ରଖିଛି, ହେଲେ କ'ଣ ହେଇପାରେ ସେ ପ୍ରମାଣ?
ମାଉସୀ, ଏବେ କ'ଣ ହବ? ତମେ ତ ଦେଖିଲ ଚନ୍ଦନ ଆଉ ମିହିର କେମିତି ହାତାହାତି ହେଲେ, ଆଉ ମିହିର ସାଙ୍ଗରେ ଚନ୍ଦନ ଆଉ ଲିସାକୁ ବି ଆରେଷ୍ଟ କରି ନେଇକି ଗଲେ। ମୁଁ ବୁଝିପାରୁନି କ'ଣ ହବ କ'ଣ ନାହିଁ।
ହଉ, ତୁ ସେତିକିବେଳେ ବସି କ'ଣ କରୁଛୁ? ଆରେ ଟିକେ ମଉସାକୁ ଫୋନ୍ କର, ଦେଖ ତାଙ୍କ ଫୋନ୍ଟା ଲାଗୁଛି ନା ନାହିଁ।
ନାଇଁ ରେ, ସେତେବେଳଠୁ ତାଙ୍କୁ ଫୋନରେ ଟ୍ରାଏ କରୁଛି, କିନ୍ତୁ ତାଙ୍କ ଫୋନ୍ ଜମା ବି ଲାଗୁନି। ଭାଇ ଆଉ ଧନଞ୍ଜୟ ଭାଇ ମିଶିକି ପୋଲିସ ଷ୍ଟେସନ ଯାଇଛନ୍ତି। ସେଠି କ'ଣ ହେଉଛି ଭାରି ବ୍ୟସ୍ତ ଲାଗୁଛି, କିଛି ବି ଭଲ ଲାଗୁନି।
ହେ ଭଗବାନ, ଏବେ ତ ଏ ସମସ୍ୟା ଆହୁରି ଜଟିଳ ହେଇଗଲାଣି।
ସମସ୍ୟା ଜଟିଳ ହେଇନି, ଆହୁରି ଜଟିଳ ହେବ। ଜଣକ ପରେ ଜଣେ ଯଦି ମିଛ ପରେ ମିଛ କହି ଚାଲିବ, ତାହେଲେ ସମସ୍ୟା ଜଟିଳ ହେବନି ଆଉ କ'ଣ ସମାଧାନ ହେଇଯିବ? ଚନ୍ଦନ ଠିକ୍ କହୁଥିଲା, ଗୋଟିଏ ମିଛ ଯୋଗୁଁ ହଜାରେ ମିଛ କହିବା ପାଇଁ ଲୋକ ବାଧ୍ୟ ହେବ, ଆଉ ତାହାରି ଯୋଗୁଁ ସମସ୍ୟା ଆହୁରି ଜଟିଳ ହେବ ସିନା, କିନ୍ତୁ ସମାଧାନର ବାଟ ବାହାରିବନି।
ତ ଆମେ ଆଉ କ'ଣ କରିପାରିଥାନ୍ତେ ମାଉସୀ? ସେ ମିହିର ତ ପୁରାପୁରି ମୋ ଚନ୍ଦନ ପଛରେ ପଡ଼ିଯାଇଛି। ଚନ୍ଦନକୁ ବି ତ ପୁଣି ବଞ୍ଚିବାକୁ ପଡ଼ିବ ନା। ଏସବୁ ହଉଛି ସେ ଇଚ୍ଛାର ନାଟକ। କିଏ ଜାଣି ସେ କୋଉଠି ଲୁଚିକି ରହି ଆରାମରେ ଅଛି, ଆଉ ଆମେ ଏଇଠି ସମସ୍ତେ ଛଟପଟ ହେଇ ମରୁଛେ।
ଆବେ ହେଇ, ମୋତେ ନୁହଁ, ଏଇ ପେପରକୁ ଦେଖ, ପେପର। ଲିସା ଆଉ ଚନ୍ଦନର ଏନଗେଜମେଣ୍ଟ ହେଇସାରିଛି।
ସାରା ଜୀବନ ମୁଁ ତମ ପାଖରେ ବିଶ୍ୱସ୍ତ ହେଇ ରହିବି, ଆଉ କୌଣସି ପରିସ୍ଥିତିରେ ବି ଆମେ ଦି ଜଣ କେହି କାହାକୁ ବିଶ୍ୱାସଘାତକତା କରିବାନି। ଆଜି ତମ ମୋ ସ୍ତ୍ରୀ ହେଲ ଇଚ୍ଛା, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ଆମ ଦି ଜଣକୁ ଅଲଗା କରିଦେବ।
ଚନ୍ଦନ ମୋ ସାଙ୍ଗରେ ଏତେ ବଡ଼ ଧୋକା କେମିତି କରିପାରିବେ? କେମିତି ଭୁଲି ଯାଇପାରିଲେ ସେ ତାଙ୍କ ଶପଥକୁ? ମୁଁ ସିନା ପରିସ୍ଥିତିରେ ପଡ଼ି ଏମିତି କଲି, କିନ୍ତୁ ସେ ମୋତେ କେମିତି ଭୁଲି ଯାଇପାରିଲେ? ମୁଁ ତ ଭାବିଥିଲି ସବୁ ପୁରୁଷଙ୍କ ଭିତରେ ଚନ୍ଦନ ଜଣେ ବ୍ୟତିକ୍ରମ। ଶେଷରେ ଚନ୍ଦନ ବି ସମସ୍ତଙ୍କ ଭଳି ହେଇଗଲେ।
ସମସ୍ତେ ଭାବୁଛନ୍ତି ଇଚ୍ଛାଙ୍କୁ ମୁଁ କୁଆଡ଼େ କିଡନାପ୍ କରି ଲୁଚେଇ ରଖିଛି। ଆରେ ଏକଥା ଯଦି ସତ ହେଇଥାନ୍ତା ତାହେଲେ ମୁଁ ମୋ ଇଚ୍ଛାଙ୍କୁ ମିହିରର ଅସୁରଗଡ଼ ଭିତରୁ ନେଇ କୋଉଠି ବହୁତ ଦୂରକୁ ଚାଲି ଯାଇଥାନ୍ତେ, ଏ ମିଛ ଆଉ ସ୍ୱାର୍ଥପର ଦୁନିଆରୁ ବହୁତ ଦୂରକୁ। ଅନ୍ତତଃ ଆଜି ଆମେ ଦି ଜଣ ଯାକ ଏତେବେଳକୁ ସାଙ୍ଗ ହେଇ ଗୋଟିଏ ଜାଗାରେ ରହୁଥାନ୍ତୁ। ଆମ ଦି ଜଣଙ୍କର ଗୋଟିଏ ଆତ୍ମା, ଗୋଟିଏ ଦେହରୁ ପରସ୍ପର ପାଖରୁ ଅଲଗା କରି ଏ ସ୍ୱାର୍ଥପର ସମାଜ ପାଉଛି କ'ଣ?
ଗନ୍ଧର୍ବ, ଆମ ଆଡଭୋକେଟ୍ ପର୍ଯ୍ୟନ୍ତ ବେଲ୍ ଅର୍ଡର କାହିଁକି ନେଇକି ଆସିଲେନି?
ଇଏ ଧନଞ୍ଜୟ ବାବୁ, ତମେ ଏତେ ଧୈର୍ଯ୍ୟ ହେଲେ ଚଳିବ ନା, ଓକିଲ ବେଲ୍ ନେଇ ଆସୁଥିବ।
ଗଣିଆ, ତୁ ଜଲ୍ଦି ଏ ତିନି ଜଣଙ୍କୁ ଇଣ୍ଟ୍ରୋଗେସନ ରୁମ୍କୁ ନେଇକି ଚାଲ, ଆଉ ତାପରେ ମୁଁ ଜଲ୍ଦି ମୋର ରୁଲ୍ ବାଡ଼ି ନେଇକି ଯାଉଛି।
ଆଜ୍ଞା ମ୍ୟାଡ଼ାମ୍।
ଧନଞ୍ଜୟ ବାବୁ, ଇଏ କ'ଣ ରୁଲ ବାଡ଼ି କଥା କହିଲାଣି? ଇଣ୍ଟରୋଗେସନ୍ କରିବା ବାହାନାରେ ଇଏ ଆଉ ସମସ୍ତଙ୍କୁ ବାଡ଼ାପିଟା କରିବନି ତ ତା ଭିତରେ?
ଆପଣ ରୁଲବାଡ଼ି ଧରି କୁଆଡ଼େ ଯାଉଛନ୍ତି?
ଧନଞ୍ଜୟ ବାବୁ, ଏ ରୁଲ୍ ବାଡ଼ି ଯେତେବେଳେ କାହାର ପିଠିରେ ପଡ଼େ ନା, ତାପରେ ବହୁତ ବଡ଼ ବଡ଼ ଲୋକ ବି ଛାନିଆ ହେଇକି ବହୁତ ସତ କଥା କହିଦେଇଛନ୍ତି। ଏବେ ମୁଁ ଏ ତିନି ଜଣଙ୍କ ଉପରେ ମୋର ଏ ରୁଲ୍ ବାଡ଼ିର ଥାର୍ଡ ଡିଗ୍ରୀ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛି। You wait.
ରହିଯାଆନ୍ତୁ ମ୍ୟାଡ଼ାମ୍।
କୁହନ୍ତୁ, ଆପଣ କାହା ଓକିଲ?
ଡକ୍ଟର ମିହିରଙ୍କର।
ଓ, ଡକ୍ଟର ମିହିର।
ମାମୁଁ, ଆମ ଓକିଲ କେତେବେଳେ ଆସିବେ ଯେ? ଏଠି ଫ୍ୟାନ୍ ନାହିଁ, ମତେ ବହୁତ ଜୋରେ ଗରମ ଲାଗିଲାଣି।
ନିଅନ୍ତୁ ମ୍ୟାଡ଼ାମ୍, ଡକ୍ଟର ମିହିରଙ୍କ ବେଲ୍ ପେପର। ଆମ କ୍ଲାଏଣ୍ଟକୁ ହାଜତ ଭିତରୁ ବାହାରକୁ ଆଣନ୍ତୁ।
କିନ୍ତୁ ଡକ୍ଟର ହିଁ ନିଜେ ତା ସ୍ତ୍ରୀକୁ କିଡନାପ କରି ରଖିଛି ବୋଲି ମୋ ପୁରା ସନ୍ଦେହ ହେଉଛି।
ମୋ କ୍ଲାଏଣ୍ଟ ତାଙ୍କ ସ୍ତ୍ରୀକୁ କିଡନାପ୍ କରିନାହାନ୍ତି, ବରଂ ଏହି ଚନ୍ଦନ ହିଁ ତାଙ୍କୁ କିଡନାପ୍ କରିଛନ୍ତି। ଏହାର ପ୍ରମାଣ ଅଛି ମୋ ପାଖରେ।